ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ବୁଢ଼ୀ ମାକେ ଦେଖୁଛନ୍, ସେ ଅଛନ୍ ସଫେଇ ଗଡ଼ତିଆ, ଧର୍ମପରାୟଣ ମାନବସେବୀ, ଉମ୍ର 92 ବର୍ଷ, ଘର କୃଷକପଲ୍ଲୀ, ଧୀରପୁର, ବରପାଲି। ବର୍ତ୍ତମାନ ଆଉ ଆଗାମୀ ପିଢ଼ିକେ ଯେନ୍ ବାର୍ତ୍ତା ଦେଲେ ମା ସଫେଇ, ସେଟା ହଉଛେ ମାନବ ସେବା, ମାଧବ ସେବାର। ପୁରୁଣା ଜମାନାର ହେଇକରି ଭିଲ୍ ତାଙ୍କର ବିଚାର ଉଚ୍ଚ ଆଉ ଆଧୁନିକ ରହଲା। ସଫେଇ ମା ଆଉ ଏହି ମର୍ତ୍ତ୍ୟଲୋକରେ ନାଇଁନ, ଗତକାଲି ତାଙ୍କର ମୃତ୍ୟୁ ଘଟିଗଲା। କିନ୍ତୁ ସେ ବର୍ତ୍ତମାନରେ ଭିଲ୍ ବଞ୍ଚିକରି ଅଛନ୍ ନିଜର ଚକ୍ଷୁଦାନ କରି କରି। ଖବର ପାଇକରି ଆମେ ପହଞ୍ଚିଥିଲୁ ତାଙ୍କର ଗାଁର ବାସଭବନକେ ଆଉ କଥା ହେଲୁ ପାଖ ପଡ଼ୋଶୀ ତଥା ସମ୍ପର୍କୀୟଙ୍କର ସାଙ୍ଗରେ। ଆଣିଲୁ ଅନେକ ପ୍ରେରକ ବାର୍ତ୍ତା, ଯେନ୍ଟା ଆଧୁନିକ ସମାଜର ମାର୍ଗଦର୍ଶନ କରବା। ତାଙ୍କର ଆତ୍ମା ସଦ୍ଗତି ଲାଗି ଈଶ୍ୱରଙ୍କର ନିକଟରେ ଆମର ପ୍ରାର୍ଥନା। ଆଜ୍ଞା, ଆପଣଙ୍କର ନାଁ କହିବେ, ଗାଁ କହିବେ।
ମୋ ନାଁ ସୁରଭି ଗଡ଼ତିଆ।
ହୁଁ।
ଆର୍ ଆମର୍ ଗାଁ ନାଁ କୃଷକ ପଲ୍ଲୀ।
ଆଚ୍ଛା, ସଫେଇ ମ୍ୟାଡ଼ାମ ଯେନ୍ କାଲି ତାଙ୍କର ମୃତ୍ୟୁ ହେଇଗଲା, ସେ ଆପଣଙ୍କର କାଣା ଲାଗ୍ସନ୍?
ମୋର୍ ମା ଲାଗବେ ଆଜ୍ଞା।
ଆଚ୍ଛା, ବେଲେ କାଲି ତାଙ୍କର ମୃତ୍ୟୁ ଘଟିଲା।
ଆଜ୍ଞା।
ଆମେ ଖବର ପାଇଲୁ ଯେ ମୃତ୍ୟୁ ପରେ ସେ ଚକ୍ଷୁଦାନ କଲେ। ତ ଏଇଟା କାଲି ହଠାତ୍ ହେଲା କି ପୂର୍ବରେ ସେ କାଣା କାଣା କହୁଥିଲେ ଆପଣଙ୍କୁ?
ଆଜ୍ଞା, ହଁ। ଇଟା ପୂର୍ବ ନିର୍ଦ୍ଧାରିତ ଥିଲା ଆଜ୍ଞା। ସେ ଜଣେ ଧାର୍ମିକ ମା ଥିଲେ, ବହୁତ ସହିଷ୍ଣୁ ଥିଲେ।
ହୁଁ। ହୁଁ।
ତାରପରେ ଧର୍ମ ପ୍ରତି ତାଙ୍କର ବେଶୀ ଇଟା ଆକୃଷ୍ଟ ମନୋଭାବ ଥିଲା।
ହୁଁ।
ଆର୍ ସାଇ ସଂସ୍ଥା ନ ଆମେ ଜଡ଼ିତ ଆମର ଫ୍ୟାମିଲିଟା।
କେନ୍ ସାଇ ସଂସ୍ଥା?
ଇ ସତ୍ୟ ସାଇ ସଂସ୍ଥା।
ଆଜ୍ଞା।
ରେମତା ଆମର ଇଟା ଏ।
ହୁଁ।
ଆରୁ ସେ ସବୁବେଲେ କହୁଥିଲେ ଯେ ମୋର୍ ମଲା ପରେ ମୋର୍ ଚକ୍ଷୁ ଦାନ କରବ, ଆର୍ ମୁଇଁ ତ ନାଇଁ ଥାଏ, ଆର୍ ମୋର୍ ଚକ୍ଷୁ ଦାନ କରବ ବୋଲି କହିକରି ଗଲେ।
ହୁଁ। ହୁଁ। ଆଚ୍ଛା।
ଆର୍ ଆମେ ତାଙ୍କୁ 92 ବରଷ ହଉଥିଲା।
ହଁ, କାଲି ମୃତ୍ୟୁ ପରେ ଆପଣମାନେ ସୂଚନା ଦେଲେ କାହା କାହାକେ, କିଏ ଆସିଥିଲେ?
ବରଗଡ଼ ମେଡ଼ିକାଲ ଟିମ୍ରୁ ଆସିଥିଲେ।
ଆଚ୍ଛା, ଆସିଥିଲେ। କେତେ ବଜେ ଆସିଲେ?
ସେମାନେ ପ୍ରାୟ 5:30 6 ବଜେ ପହଞ୍ଚିଲେ ଇନକେ।
ହୁଁ।
ଆର୍ 3:30କେ ମୋର୍ ମା ଦେହତ୍ୟାଗ କଲେ।
ହୁଁ।
ଆରୁ ତାରପରେ ଆମେ ସେନକେ ଫୋନ୍ କଲୁ।
ଆଚ୍ଛା, କିଛି ରୋଗ ଶୋକ ଥିଲା, କିଛି ଥିଲା କାଁ ତାଙ୍କର?
କିଛି ନାଇଁ ଆଜ୍ଞା, ନିରୋଗୀ ମଣିଷ ଥିଲେ, ସୁସ୍ଥ ସବଳ।
ହଁ। ଆଚ୍ଛା, ବେଲେ କାଣା ହେଲା ତାଙ୍କ ଅସୁବିଧା, କାଣା ହେଲା, ମୃତ୍ୟୁ ହେଲା?
ବାର୍ଦ୍ଧକ୍ୟ, ତାଙ୍କର ବାର୍ଦ୍ଧକ୍ୟ ଆଜ୍ଞା।
ଆଚ୍ଛା, ବାର୍ଦ୍ଧକ୍ୟ।
92 ବରଷ ହେଇଥିଲା ନା।
ହୁଁ, ତାଙ୍କର କେତେଟା ପୁଅ ଝିଅ, ନାତି ନାତୁଣୀ?
ପାଞ୍ଚଟା ଝିଅ, ଗୋଟେ ପୁଅ।
ହୁଁ। ହୁଁ।
ଆରୁ ନାତି, ତାଙ୍କର ପୁଅର ଗୋଟେ ଝିଅ ଆର୍ ଗୋଟେ ପୁଅ, ନାତି ନାତୁଣୀ ଦୁଇଟା।
ଆଚ୍ଛା। ଆଚ୍ଛା, ଆଉ ଝିଅମାନଙ୍କର?
ଝିଅମାନଙ୍କର ସେ ବଡ଼ ନାନୀର ଚାରିଟା ପୁଅ, ଦୁଇଟା ଝିଅ।
ହୁଁ।
ମଝିଆ ନାନୀର ଦୁଇଟା ପୁଅ, ଗୋଟେ ଝିଅ। ଆର୍ ଆଉ ଗୋଟେ ମଝିଆ ନାନୀର ଦୁଇଟା ପୁଅ, ଗୋଟେ ଝିଅ। ଆର୍ ମୁଇଁ ମ୍ୟାରେଜ୍ ନାଇଁ କରି।
ଆଚ୍ଛା।
ଆରୁ ମୋର୍ ଭଉଣୀ ମୋର୍ ତଲେ ଗୋଟେ, ସେ କୁମ୍ଭାରୀରେ ମ୍ୟାରେଜ୍ କରିଥିଲେ, ତାଙ୍କର ପୁଅ ଦୁଇଟା।
ହୁଁ। ହୁଁ।
ଆର୍ ସବୁ ସାନ ମୋର୍ ଭାଇ।
ସଫେଇ ଆଜ୍ଞାର ସ୍ୱାମୀ ଅଛନ୍?
ନାଇଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ନାଁ କହିବେ?
ତପସ୍ୱିନୀ ଗଡ଼ତିଆ।
ଆପଣ ସଫେଇ ଆଜ୍ଞାଙ୍କର କାଣା ଲାଗସନ୍?
ବହ।
ବହ।
ହୁଁ।
ବେଲେ ତାଙ୍କର କଥାବାର୍ତ୍ତା ବ୍ୟବହାର କେନ୍ତା ରହିଥିଲା?
ଭଲ୍ କରିଥିଲେ।
ଭଲ ତ।
ହୁଁ।
ଆଉ ଏଇ ଚକ୍ଷୁଦାନ ଲାଗି ନେତ୍ରଦାନ ଯେନ୍ କଲେ, ଏଟା ଆଗରୁ ଚର୍ଚ୍ଚା କରୁଥିଲେ କି ଆପଣମାନେ ହଠାତ୍ କରିଦେଇଛନ୍?
ହୁଁ। ନାଇଁ, କରିଥିଲେ, ଦେବ ବୋଲିଥିଲେ।
କାଣା କାଣା କହୁଥିଲେ ଟିକେ ଆମକୁ କୁହନ୍ତୁ।
ମୁଇଁ ମୋର୍ ମଲା ପରେ ଚକ୍ଷୁ ଦାନ କରବ, ଆରୁ ମୁଇଁ ହେଟା କାଣା ନେଇକରି ଗଲେ ହେଲେ କାଁ କର୍ମି କେଁ, ଦେଇନେବ ବୋଲିଥିଲେ।
ହୁଁ। ହୁଁ।
ପରିଚୟ ଟିକେ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ପିଙ୍କି ଗଡ଼ତିଆ।
ସଫେଇ ଆଜ୍ଞାଙ୍କର ଆପଣ କାଣା ଲାଗସନ୍?
ତାକର୍ ବହ ଏମ୍।
ଭଗବାନ। ତାଙ୍କର ବାବଦ ଆମକୁ କିଛି କିଛି କୁହନ୍। କାଣା ବିଚାରଧାରା ରଖିଥିଲେ, କାହିଁ କରି ସେ ଚକ୍ଷୁଦାନ କଲେ, କାଣା ଉଦ୍ଦେଶ୍ୟ ଥିଲା ତାଙ୍କର?
ମାନବ ସେବା ହିଁ ମାଧବ ସେବା।
ଆଚ୍ଛା।
ଆରୁ ମୋର୍ ଆଖି ଚକ୍ଷୁ ଦାନ କଲା ପରେ ଦୁଇ ଜଣ ଦେଖିପାରିବେ ବୋଲିକିରି କହୁଥିଲେ ସେ।
ହୁଁ। ଆଚ୍ଛା, ଯାହାର ଆଖି ନେନ ସେମାନେ ସଂସାର ଦେଖିପାରିବେ।
ହୁଁ, ହଁ।
ହଁ ନେନି, ତମର ନାଁ କହ।
ମୋ ନାଁ ଲେଖା ଗଡ଼ତିଆ।
ଆଚ୍ଛା, କେନ୍ ଗାଁ?
କୃଷକ ପଲ୍ଲୀ।
ଏ ସଫେଇ ଆଜ୍ଞା କେ କାଣା କହୁଥିଲେ ଆପଣ?
ମୁଇଁ ବଡ଼ି କହୁଥିଲି।
ବଡ଼ି କହୁଥିଲେ। କାଲି ତାଙ୍କର ମୃତ୍ୟୁ ହେଲା, ଚକ୍ଷୁଦାନ ବି କଲା। ବେଲେ ଆପଣ କାଣା ଶିଖିଲେ, କାଣା ଜାଣିଲେ, ଟିକେ ଆମକୁ ଜଣାବେ?
ହଁ। ମାନବ ସେବା ହିଁ ମାଧବ ସେବା ଏ।
ହୁଁ।
ଆରୁ ଆମେ ତାକର୍ନୁ କିଛି ଶିଖ୍ଲୁ। ସେ ଆଗ୍ରୁ ବି କହୁଥିଲେ କି ଚକ୍ଷୁ ଦାନ କର୍ବା ବୋଲି କହୁଥିଲେ। ତ ସେ କିଛି ଲୋକର୍ ହେଲ୍ପ ବି କଲେ, ଯେ ଦେଖି ନାଇଁ ପାରେ ସେ ସଂସାର ଦେଖି ପାର୍ବା।
ହୁଁ।
ତ ଆମେ ତାକର୍ନୁ ଶିଖ୍ଲୁ।
ବେଲେ ଆଗାମୀ ଦିନେ ଆପଣମାନେ ବି ଏନ୍ତା ବିଚାର ରଖିଛନ୍।
ହଁ।
ହଁ, ତମର ନାଁ କହନି ନିଏ।
ପ୍ରେରଣା ଗଡ଼ତିଆ।
ସଫାଇକେ କାଣା କହୁଥିଲ?
ମାମା କହୁଥିଲି।
ମାମା। ବେଲେ କାଲି ଯେନ୍ ଚକ୍ଷୁଦାନ କରିକିରି ଗଲେ ମାମା, ସବୁଦିନ ଲାଗି ଅଜର ଅମର ହେଇଗଲେ, ଦୁଇ ଜଣ ଆଖି ପାଇଲେ। ବେଲେ ହେତାର ଉପରେ ଆପଣ କାଣା କହିବେ କହନ୍? ଆପଣ କାଣା ଶିଖିଲେ?
ଆମେ ଶିଖ୍ଲୁ ଯେ ମୃତ୍ୟୁ ପରେ ଶରୀର ଦାନ କରିଦେଲେ ବହୁତ ଲୋକର୍ କାମରେ ଆଏସି।
ବେଲେ ଆପଣ ବି ହେନ୍ତା ବିଚାର କରୁଛନ୍?
ହଁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ଓମ୍ ସତ୍ୟସାଇ ରାମ। ମୋର୍ ନାଁ ହେଲା ଶକୁନ୍ତଳା ମିଶ୍ର। ମୁଇଁ ଆମର୍ କୃଷକ ପଲ୍ଲୀର ବୋହୂ ଏ।
ସଫେଇ ଆଜ୍ଞା ଯେନ୍ କାଲି ତାଙ୍କର ମୃତ୍ୟୁ ହେଇଗଲା, ତାଙ୍କର ସାଙ୍ଗେ ଆପଣଙ୍କର ସମ୍ପର୍କ କାଣା ଥିଲା?
ଆଜ୍ଞା। ସେ ମୋର୍ ଦେଢ଼ଶାଶ ଲାଗବେ। ସେ ହୁଏତ ସେ କୁଇତା, ମୁଇଁ ବ୍ରାହ୍ମଣ ଏ, କିନ୍ତୁ ଏନ୍ତା ସମ୍ପର୍କଟେ ଥିଲା ଯେ ସେ ସମ୍ପର୍କଟା ଆମ ରକ୍ତଠୁ ବି ଅତି ନିଜରା। ସେ ମୋ ଦେଢ଼ଶାଶ ଥିଲେ, ବହୁତ ଭଲ ଥିଲେ ସେ।
ବେଲେ ତାଙ୍କର ବିଷୟରେ ଟିକେ କହିବେ, କାଲି ଯେନ୍ ଚକ୍ଷୁଦାନ ହେଲା, କାଣା କାଣା ଯୋଜନା ଆଗର ଥିଲା, ଆପଣଙ୍କ ସାଙ୍ଗେ କାଣା କାଣା କଥା ହଉଥିଲେ?
ଆଜ୍ଞା, ସେ ତ ଏତେ ମହାନ ବ୍ୟକ୍ତି ଥିଲେ, ତାଙ୍କର ଗୁଣ କଥା ଗଲେ ବୋଧେ ସମୟ ନାଇଁନ। କିନ୍ତୁ ସେ ଗୋଟେ ଥିଲେ ବହୁତ ଧାର୍ମିକ ଲୋକ ଥିଲେ। ଆଉ ସେ ଥିଲେ ଆମର ସତ୍ୟସାଇ ଅର୍ଗାନାଇଜେସନ୍ ଗୋଟେ ଅଛି, ସେଥି ଭିତରେ ସେ ଥିଲେ ଜଣେ। ଆଉ ସେ ଚାହୁଁଥିଲେ ଯେ ମୃତ୍ୟୁ ତ ହେବା ନିଶ୍ଚିତ ହିସାବରେ, କିନ୍ତୁ ମୃତ୍ୟୁ ହେଇଗଲା ପରେ ମୋର୍ ଶରୀରଟା କେନ୍ତା ଅନେକ ଲୋକ ଉପକୃତ ହେବେ, ସେ ସେଟା ବୋଲି ଭାବୁଥିଲେ। ଆଉ ଏଇଟା ହେଇଛେ ବି। ଆଉ ସେ ନିଜର ସେ ପୁରା ଦର୍ଶାଇ ଦେଇଛନ୍ ସମସ୍ତଙ୍କୁ ଯେ ଚକ୍ଷୁଦାନ ଦେଇକିରି ସେ ମହାନ ଦାନ, ଦୁଇ ଜଣଙ୍କର ଅନ୍ଧ ଲୋକଙ୍କୁ ସେ ଚକ୍ଷୁ ଦାନ କରିପାରିବେ ବୋଲିକିରି ସେ ଯେନ୍ ଭାବିଥିଲେ, ବୋଧେ ସେ ତାହା ସେ ସଫଳ କରିଯାଇଛନ୍, ସତ୍ ହେଇଯାଇଛେ।
କାଲି ସତ ହେଲା।
ଆଉ ଏଇଟା ହଉଛେ ଆମର୍ ବରଗଡ଼ ଜିଲ୍ଲାରେ 6 ଜଣ, 4 ଜଣ ହେଇଥିଲେ। ତାପରେ ମୋର୍ ଶ୍ୱଶୁର ଜଣେ, ସେଇଟା ବି ଆପଣମାନେ ଜାଣିଥିବେ, ମୁଇଁ ନାଁ ତ ତାଙ୍କ ଧରି ପାରେ, ସେ ଟିଚର୍ ଥିଲେ। ତ ସେ ଦେଇଛନ୍ ଆମର୍ ଗାଁରେ କୃଷକ ପଲ୍ଲୀରେ 2 ଜଣ ଦେଇଛନ୍। ଆଉ ସେ 2 ଜଣଙ୍କ ଭିତରୁ ସେ ମୋର୍ ଶ୍ୱଶୁର ଗୋଟେ ଦେଲେ। ଆଉ ଇ ନାନୀ ଯିଏ ମୋର୍ ଯେନ୍ ଆପଣ ନାଁ ଦେଲେ, ସେ ମୋର୍ ଦେଢ଼ଶାଶ, ତାଙ୍କ ନାଁ ବି ମୋର୍ ମୁହଁରେ ଧରି ପାରଲା, ଯାହା ହେଲେ ବି ସେ ମୋର୍ ପୂଜ୍ୟା ବୋଲେ ସେ ଦେଇ ଦେଇଛନ୍। ଆଉ ଆଗ ପିଢ଼ିକି ଆମମାନଙ୍କୁ ଜଣେଇ ଦେଇଛନ୍ ଯେ ଏଇପରି ଜଣେ 92 ଜଣେ ବର୍ଷର ଗୋଟେ ଯଦି ବୃଦ୍ଧା ଦେଇପାରୁଛନ୍, ଆମେ ମାନେ କାଁ ହେଲା ଦେଇ ନାଇଁ ପାରମା? ଆଉ ଆମେ ଦେଇମା, ଆଉ ଆମର ଶରୀର ବି ଦାନ କରିଦେମା ଯେ ବହୁତ ଲୋକ ଉପକୃତ ହେଇପାରିବେ। ଆଉ ଏଇଟା ବି ଗୋଟେ କଥା, ମୋର୍ ଶାଶୁ ବି ଇହାଦେ ତା ପ୍ରେଜେଣ୍ଟ ଆସବାର୍କେ ଯାଉଛନ୍, ମୋର୍ ଶାଶୁ ଦେଇଛନ୍।
ଶାଶୁ ଯେନ୍ ଅଛନ୍ ସେ ଶରୀର ଦାନ ଦେବେ।
ଦେବେ। ହଁ।
ଆପଣ ତ ନାଁ ନାଇଁ ଧରି ଆପଣଙ୍କର ଶ୍ୱଶୁରର, ତାଙ୍କର ନାଁ ଥିଲା କାହ୍ନୁ ଚରଣ ଦେବତା, ମାଷ୍ଟର ଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା, ଆପଣ ଆଉ କିଛି କହିବାକୁ ଚାହୁଁଥିଲେ କହୁନ୍।
ଆଜ୍ଞା, ମୋର୍ ମା ତ 92 ବର୍ଷ ବୟସରେ ମୃତ୍ୟୁବରଣ କଲେ। ତାଙ୍କର ଚକ୍ଷୁଦାନ କରାଗଲା। ତାଙ୍କର ଚକ୍ଷୁଦାନ ପରେ ଲୋକେ ଏତେ ଇଟା ଏକ୍ସାଇଟେଡ଼ ହେଇଯାଇଛନ୍ ଯେ ସମସ୍ତେ କେତେ ଜଣ ଆସିକରି ମୋତେ ପଚରାଲେନ ଯେ ଇଟା ସାଙ୍ଗେ ସାଙ୍ଗେ କଲ କି ଆଗରୁ ଗୋଟେ ଇଟା କଥାବାର୍ତ୍ତା ହେଇଥିଲ ବୋଲିକିରି, କେନ୍ ମାଧ୍ୟମରେ କଲ, କାଣା କଲ, ଏନ୍ତା ବୋଲିକିରି ବାରମ୍ବାର ମୋତେ ପଚରାଉଛନ୍।
କଥାବାର୍ତ୍ତା ହେଇଥିଲା। ହଁ,
ଯେ ମୁଇଁ କହିଲି ଆଗରୁ ଆମେ ତ କେତେ ବର୍ଷ ଆଗରୁ।
ଏଇଟା ଆପଣଙ୍କର ଗାଁବାସୀ?
ଆଜ୍ଞା, ଗ୍ରାମବାସୀ, ବନ୍ଧୁବାନ୍ଧବ ମାନେ ବି ପଚରାଉଛନ୍ ଆଜ୍ଞା।
ହଁ ହଁ ହଁ।
ସେଦିନ ଶବଦାହ କରବାର୍ ଲାଗି ବହୁତ ଲୋକ ଆସିଥିଲେ, କିନ୍ତୁ ସମସ୍ତେ ପହିଲା ମୋତେ ଟିକେ ଭୁଲ ବୁଝଲା ବାଗିର ହେଲା। ଆଉ ତାପରେ ଯେତେବେଲେ ସମସ୍ତେ ଦେଖିଲେ ଯେ ବଢ଼ିଆ କାମଟିଏ, ଆମେ ବି କର୍ମୁ, ଏନ୍ତା କର୍ମୁ ବୋଲିକିରି ବାରମ୍ବାର ସେମାନେ
ମାନେ ଲୋକ ମାନେ ଆଗ୍ରହୀ ହେଲେ।
ଆଗ୍ରହୀ ହେଲେ, ମୋତେ ପଚରଉଛନ୍। ଯେ ମୁଇଁ କହିଲି ଯେ ଆମର୍ ଇ ସୁଜିତ ବାବୁ ଥରେ ଫର୍ମ ଫିଲ୍ଅପ୍ ଆମେ କରିଥିଲୁ, ଆମର୍ ପରିବାର ଯାକେ ସମସ୍ତଙ୍କର ଫର୍ମ ଫିଲ୍ଅପ୍ କରାହେଇଥିଲା, ଆର୍ ମୋରଟା ମୋର୍ ଶରୀର ଦାନ କରାହେଇଛି। ହୁଏତ ମୋର୍ ପରିବାର ଲୋକେ କାଣା ବୋଲବେ, ସେତେବେଲେ ମୁଇଁ ତ ଜୀବିତ ନାଇଁ ଥିମି, ଦେବେ କି ନାଇଁ ଦେବେ ମୁଇଁ କହି ନାଇଁ ପାରେ, କିନ୍ତୁ ମୁଇଁ ଫର୍ମ ଫିଲ୍ଅପ୍ କରିଛେ, ମୋର୍ ଶରୀର ପୁରା ମୋର୍ ମୃତ୍ୟୁ ପରେ ଅଛି।
ଠିକ ଅଛି, ଇଚ୍ଛା ତ ସବକର ଥିସି କେ ତାଙ୍କ ମୃତ୍ୟୁ ପରେ ଦେହ ଦାନ କରି ଦିଆଯାଉ, କିନ୍ତୁ ପରିବାରର ଯଦି ସହମତି ନାଇଁ ହେଲା ବେଲେ ନାଇଁ ହେଇପାରେ।
ହଁ। ଆଜ୍ଞା। ହଁ। ଆଜ୍ଞା, ସେମାନେ ପରିବାର ବ୍ୟକ୍ତି ମହାନ ଆଜ୍ଞା, ଯେନ୍
ତ ଆପଣ ମାନେ ପରିବାର ପୁରା ସମସ୍ତେ ରାଜି ହେଇଥିଲେ।
ହଁ, ସମର୍ଥନ କରିଥିଲୁ ଆମେ।